କ୍ୟାମ୍ପ ସାଇଟ୍ଟା ହେଉଛି ଆମର ଦେଓମାଳି ଠୁରିଆ ଗାଁ, ସେଇଠି ଅଛି କ୍ୟାମ୍ପ ସାଇଟ୍। ସେ ଉପରେ ଲାଇଟ୍ ଯେଉଁ ଜଳୁଛି, ସେଇଟା ହେଲା ଦେଓମାଳି ହିଲ୍ ଟପ୍। ତା ତଳେ ଏଇଟା ଆମର କ୍ୟାମ୍ପ ଅଛି। ଆମର ବାର୍ବିକ୍ୟୁ ପନିର ହେବ, ତା ପାଇଁ ସିମ୍ପଲ୍ ଆମର ପନିର କଟାକଟି କରି ପ୍ରିପାରେସନ୍ ରେଡ଼ି କରିସାରିଲେଣି। ଆଉ ସେପଟେ ଆମର ବନ୍ ଫାୟାର ପାଇଁକି ନିଆଁ ଲାଗି ସାରିଲାଣି, ଦିବ୍ୟ ନିଆଁ ଲଗେଇଛି। ଆଉ ଏପଟ ସାଇଡ଼୍ ଟିକେ ପଛପଟେ ଭାତ ହେଇସାରିଲାଣି, ସେଠି ପ୍ରକାଶ ଭାତ କରିସାରିଲାଣି, ଡାଲମା ପ୍ରିପାରେସନ୍ ଚାଲିଛି। ଏବେ ସବୁ ଚାଲିବ ଏମିତି।
ପୁଣି ଆଗକୁ ଦେଖୁଛନ୍ତି।
ପୁଣି ଆଗକୁ ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
2 ମିନିଟ୍ର କାମ।
ଏପଟେ ଆମର ଡାଲମା ପାଇଁ ହାଣ୍ଡି ବସେଇଲାଣି। ଏପଟେ ଆମର କନ୍ଦମୂଳ ପୋଡ଼ି, ଦେଶୀ କନ୍ଦମୂଳ ଦିବ୍ୟ ଚରୁଛି, ଏପଟେ ଆରିଆ ଚରୁଛି, ଏପଟେ ସିଏ ଚରୁଛି। ପାଣି ଫୁଟିଲାଣି, ପ୍ରକାଶ ଏଇଠି ପରିବା କାଟି ଦେଇଛି। ଶୀତ ଏସବୁ ଧୂଆଁ ନୁହଁ, ପାଟିରୁ ଧୂଆଁ ବାହାରୁଛି।
ଶୀତ ଶୀତ କାଇଁ?
ଶୀତ କାଇଁ? ଓଲ୍ଡ ମଙ୍କ। ଡାଲମାରେ ଏବେ ଆମର ସବୁ ପରିବା ପଡୁଛି।
ସେମିତି ନୁହଁ, ସେମିତି ନୁହଁ, ଟିକେ କାଲି ତ ବୁଲେଇ ଦେ।
ସୋମବାର ହେଇଥିବାରୁ ଆଜି ସବୁ ସାଧା ଆଇଟମ୍ ହେଉଛି। ସେଇଠି ବାଇଗଣ ପୋଡ଼ି ସାରିଲେଣି ଖାଇବେ ବୋଲିକି। ଶୀତରେ ବାଇଗଣ, ତା ଦେହରେ ଆଉ କ'ଣ ପଡ଼ିଥିଲ?
ରସୁଣ।
ରସୁଣ, କଞ୍ଚା ଲଙ୍କା, ଯାହା ଲାଗିବ ଆଉ।
କୋବି ତ ପକେଇଦେଲୁ, ଆଉ ଛାଡ଼େ, ଆଉ କିଛି ନୁହଁ, ଆଉ ଛାଡ଼େ, ପକା।
କୋବିଟା ଲାଷ୍ଟ ପକେଇଥିଲେ।
ତୁ ପକେଇଛୁ କବିତା।
ବଡ଼ ରୋଷେଇକା ହଳଦୀ ମାରିବେ ଡାଲମାରେ। ଆମର ଚାପଟା କାଢ଼ିବାକୁ ଆପ୍ଲିକେସନ ଦେଇଛନ୍ତି। ଇଏ ଦେଖ, ସେ ଇଏ ସେଇ ବଡ଼ ରୋଷେଇଆ, ଇଏ ସେଇ ଛୋଟ ରୋଷେଇଆ।
ଆଉ ଟିକେ ପଡେ, ଆଉ ଟିକେ ପଡୁଛି। ଡାଲି ତ ମୁଁ ଦି ଜଣ ପାଇଁ ହଳଦୀ।
ଇଏ ଆମ
ଭାଇ ଘାଣ୍ଟି ସାରିଲେଣି ଇଏ ତ।
ହଳଦୀ ଦେଖିଲ?
ଇ ଭାଇ।
ଏଭରେଷ୍ଟର ତୀଖା ଲାଲ ହଳଦୀ।
ରୋଷେଇଆ ବାବୁ ଏଇକା ଲୁଣ ମାରୁଛନ୍ତି। ଭାଇ, କୋଉ ଲୁଣ ୟୁଜ୍ କରୁଛ? ଟାଟା ସଲ୍ଟ।
ସବୁ ଟାଟା।
ସବୁ ତ ଟାଟା।
ହଁ, ନା ନା, ଏଇଠି।
ଡାଲି ପଇଲା ଏବେ ଆମର।
ତଳେ ବା ଲାଗିଛି ଜିନିଷ ଗୁରାକ, ମାଟି ଲଗେଇ ଦଉ ସବୁ।
ये आप लोग देख सकते हैं, अभी डाल गिरा।
कहाँ पे?
डाल गिरा।
कहाँ पे? देवली पे?
ଡାଲମା ଚାଲ।
नहीं।
डाल मचल गया।
ମେନ୍ ଜିନିଷଟା କହିଲୁନି, ଭାଇଙ୍କ କ୍ୟାମ୍ପ ପ୍ରମୋସନଟା।
ସେପଟେ ଆମର ଡାଲମା ରେଡ଼ି ହେଉଛି, ଏପଟେ ପନିର କଟା ଯାଇଥିଲା। ଆଉ ରେଷ୍ଟ ଆମାଉଣ୍ଟ ଯାହା, ରେଷ୍ଟ ଆଇଟମ୍ ଯାହା ଯାହା ଥିଲା ସବୁ କାଟିକି ଏକା ମ୍ୟାରିନେଟ୍ କରିକି ବାର୍ବିକ୍ୟୁ ବନେଇବାକୁ ଯାଉଛୁ। ସିମ୍ପଲ୍ ଏଠି ତାକୁ ମ୍ୟାରିନେଟ୍ କରିବାକୁ ଟପ୍ଟା ନେଇ ଯାଇଛନ୍ତି, ଏବେ ମ୍ୟାରିନେଟ୍ କରୁଛନ୍ତି। କ'ଣ କ'ଣ ପଡ଼ୁଛି ଆ ଦେହରେ? ଏଇଟା କ'ଣ?
କାଶ୍ମୀର ଲାଲ ମିର୍ଚ, ଚିଲି ଗାର୍ଲିକ ପେଷ୍ଟ।
ଏଇଟା ଆମର ଜିଞ୍ଜର ଗାର୍ଲିକ ପେଷ୍ଟ ରହିଲା। ଆମର ପନିର ମ୍ୟାରିନେସନ୍ ସରିଲା ପରେ ଏବେ ଷ୍ଟିକ୍ରେ ବସେଇ ସାରିଲାଣି ସିମ୍ପଲ୍ ହେଇକି। ଏଇଟା ଖାଲି ଆମର ଗ୍ରିଲ୍ ରେଡ଼ି ହେଲେ ଏଇଟା ଆମର ଏଇଟା ହବ। ଆମର ଦେଶୀ ଯୁଗାଡ଼ ଏବେ ତନ୍ଦୁରର ପନିର ବାର୍ବିକ୍ୟୁ ହଉଛି।
ରୁହ, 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 ରୁହ।
ହାତରେ ଛିଞ୍ଚା ହଉଛି ତେଲ
ଓଇସା।
ନ ଲାଗିବା ପାଇଁ କି।
ଏଥର ତାତିବ ହାତ ଆଉ
ଜିଆଇ ତାରରେ ଗୁନ୍ଥା ହେଇକି, ଜିଆଇ ତାର ଉପରେ ଥୁଆ ହେଇକି ବାର୍ବିକ୍ୟୁ ହଉଛି।
ବୁଲେଇବ କେମିତି? ତାର ତ ଗରମ ହବ।
ଆମମାନେ ଏଇ କ୍ୟାମ୍ପରେ ଆଜି ଅଛୁ।